କେତେ ପାଣି ହେଇଯାଇଥିଲା, ପୁରା ପିଣ୍ଡା ଫୁଲ ହେଇଯାଇଥିଲା। ଆହୁରି ଟିକେ ବନ୍ଧ ଦେଇକି ଏଠି ଅଟକାଇଛ ନା ତାକୁ ଘରେ।
ଘରେ ପାଣି ପଶିଛି, ଚୁଲି ଫୁଲି ନାହିଁ, ଆମେ କିଛି ଖାଇବା ଲାଗି ଛୁଆ ପିଲା ଯୋଉ ହଇରାଣ ହଉଛୁ, କିଛି ମିଳୁନାହିଁ। ଚୁଡ଼ା ମୁଠା କି ଭଲ ମନ୍ଦ କିଛି ମିଳନ୍ତା, ଆମେ ଖାଇକି ବକତେ ବଞ୍ଚନ୍ତୁ।
ଘର ଭିତରେ କେତେ ପାଣି?
ଆଉ ଘର ପା ସବୁ ଘରେ ପାଣି, ସବୁ ପାଣି ହାଣ୍ଡିଆ ଟିକେ ଭାସୁଛି, ଚୁଲି ଭାଙ୍ଗି ଯାଇଛି, ଆଉ ଆମ ଜାଳ ଭେଦି ଯାଇଛି।
ଆପଣ କେତେ ଘର ଭିତରେ ଅଛନ୍ତି?
ଆଁ? ଆମ ଘରେ 6 ଜଣ, କୁସୁମା ନାତି ବା ମୋ ପୁଅ ବୋଉ ଦିଟା, ମୋ ନାତି ନାତୁଣୀ ତିନିଟା।
6 ଜଣ ଅଛନ୍ତି?
ହଁ।
ପାଣି କେତେ ଭିତରେ ଘର ଭିତରେ ଅଛି?
ଏଇ ବା ପାଣି, ତମେ ଘରକୁ ଚାଲୁନ, ସେ ପାଖରେ ଦେଖୁନ, କାନ୍ଥ ପଡିଗଲାଣି ସବୁ।
ତମକୁ କିଏ ଘରୁ ବାହାର କରିନାହାନ୍ତି?
ଘରୁ କିଏ ବାହାର କଲା? କାଇଁ ମତେ ତ କେହି କହିନାହାନ୍ତି କୁଆଡେ ପଳେଇ ଚାଲ ବୋଲିକି, କେହି କହିନାହାନ୍ତି। ହଁ, କେହି କହିନାହାନ୍ତି କି କୋଉଠି କେହି କିଛି ବୁଝୁନାହାନ୍ତି, କେହି କିଛି ଦଉନାହାନ୍ତି। କାଇଁ ମତେ କେହି ତ ଡାକିନାହାନ୍ତି ସ୍କୁଲ ଘରକୁ ଚାଲେ କି ଏଠିକି ପଞ୍ଚାୟତ ଅଫିସ କି ଚାଲେ କି କୋଉଠିକି ପଳେଇ ଚାଲେ, କେହି ତ କହିନାହାନ୍ତି।
ପାଣି ଆଜି ପହଞ୍ଚିଲା ପାଣି?
ନା, ହଁ, ଆଜି ବେଶୀ ହେଲା ଆଜ୍ଞା।
କାଲି ଥିଲା ପାଣି?
ହଁ, କାଲି ଅଳ୍ପ ଥିଲା ଦାଣ୍ଡର, ଆଜି ଘରକୁ ପଶିଲାଣି ପାଣି।